ସକାଳ ମୋ ସାହେବଟାର ଆରମ୍ଭ ହେଉଛି। ଅଙ୍ଗନବାଡ଼ି ଯିବୁ। ଆ ଗାଡ଼ିରେ ଯିବା ପରା। ହଁ, ଛାଡ଼ି ଦେଇ ଆସିବା। ସ୍କୁଟି ଚାବିଟା ବାପା ନେଇଗଲେ କି କ'ଣ ବା? ଝିଅ ଦେଖିଲୁ, ଅଛି। ହଁ, ଅଛି, ଆସ। ବାହାର କରିଦେ, ସିଲେଟ ଖୋଲି ବାହାର କରିଦେ, ଚେନ୍ ଖୋଲି ବାହାର କରିଦେ, ପାଠ ପଢ।
ବାବା ଗଲେ।
ବାଇ ବାଇ କରିଦେଲୁ। ମୁଁ ଆସିବି ଆଉ ଟିକେ। ଆଁ, ଦୁଷ୍ଟ ହବୁନୁ, ପାଠ ସବୁ ପଢିଦେବୁ। ଆଁ, ହଁ। ଆଉ ଚାଲନ୍ତୁ, ତାକୁ ଆସିକି ଛାଡ଼ି ଦେଇକି ଗଲି। ତାକୁ ମୁଁ ଏବେ ଆସିଲି ତ ମନ୍ଦିର, ଆଇଲେ ନେବି। ତାଙ୍କ ଦିଦି ତାକୁ ପଚାରୁଛନ୍ତି, ସବୁ କହୁଛି ଆମ ଅଣ୍ଡା ଗୁଡ଼ା ସବୁ ପଚା ହେଇଯାଇଛି। ଦିଦି କହିଲେ ଅଣ୍ଡା ଖାଉଛୁ, କହୁଛି ଆମ ଅଣ୍ଡା ଗୁଡ଼ା ସବୁ ପଚା ହେଇଯାଇଛି, ପିମ୍ପୁଡ଼ି ଲାଗିଯାଇଛି। ଆଜ୍ଞା ହଁ, ଯା, ବାଇ ବାଇ, ଯା ଯା, ପଢ଼ିଦିଅ, ମୁଁ ଆସିବି ହେଲା। ବଢ଼ିଆ ପିଲା, ଗୁଡ୍ ବୟ। କହୁଛି ଭିତରେ କାହିଁ ନାଇଟି ପିନ୍ଧୁଛୁ, ନାଇଟି ଖୋଲିକି ଲୁଗା ପିନ୍ଧିକି ଯା। ଆକ୍ଚୁଆଲି ମୁଁ ଗାଧେଇନି, 7ଟା ପରେ ତାଙ୍କର ଅଙ୍ଗନବାଡ଼ି ଫିଟା ତ। ଆଉ କେତେ କଥା କହୁଛି, ଅଣ୍ଡା ମୋ ଭାଇ ଖାଇଥାନ୍ତେ ଯେ ଆମ ଅଣ୍ଡା ସବୁ ପଚା ହେଇଯାଇଛି ଦିଦି, ଆଉ ଋତୁନି କାହିଁ ଆସିନି, ମୋ ସାଙ୍ଗ ଶିବାନୀ କାହିଁ ଆସିନି, ସବୁ ପଚାରୁଛି। ମା ଲୋ, ମୋତେ କହୁଛି ବୋଉ ତୁ ଯା ହାରି, ତୁ ମନ୍ଦିରକୁ ଆସିଲା ବେଳେ ମୋତେ ଆସିକି ନେଇଯିବୁ। ଚାଲନ୍ତୁ ଚାଲନ୍ତୁ, ଏବେ ସାହୁନକୁ ଛାଡ଼ି ଦେଇ ଆସି ମୁଁ ମୋର ଗାଧେଇ ପାଧେଇ ବାହାରିଲି ମନ୍ଦିର। ଆଜି ପ୍ରଭୁଙ୍କ ପାଇଁ ନେଇଛି ମହୁ ଆଉ ନବାତ ଆଉ କୁନି କୁନି ଯେଉଁ ନକୁଳ ଦାନା ଆଉ ଧୂପକାଠି, ଆଉ ବାସ୍ ସେତିକି ନେଇଛି, ଭୋଗ କିଛି ନେଇନି। ତ ଏଗୁଡ଼ା ତ ନର୍ମାଲି ସବୁଦିନ ମୁଁ ଯେଉଁ ପ୍ରଭୁଙ୍କ ପାଇଁ ନେଇଯାଏ। ବାକି ଗଛରେ ଦେଖନ୍ତୁ ଫୁଲ ହେଇଛି, ଯାଉଛି ଫୁଲ ଦୁଇଟା ତୋଳିକି ପକେଇବି, ନେଇକି ଯିବି। ଆଉ ଏ ତ ମୋର ପୁରାଣ ବହି। ଆଉ
ହେ ମୋର ଠାକୁର, ତୁମେ ଦିଗମ୍ବର, ତୁମ ଠାରୁ ବଡ଼ କିଏ? ସଭିଏଁ ତ ପତେ ପର କରିଦେଲେ, ତୁ ରଖିବୁ ଆଉ କିଏ? ତୋରି ଆଶିଷେ ଚାଲିବା ଶିଖିଛି, ଝୁଣ୍ଟୁଥାଏ ବାର ବାର, ବନ୍ଧୁଟିଏ ହୋଇ ହାତ ଧରି ନେଇ ଏ ଦୁନିଆ କରୁ ପାର। ଆହେ ଦିଗମ୍ବର, ଆହେ ମହେଶ୍ୱର, ହେ ମୋର ଦୟାଳୁ ଠାକୁର।
ଚାଲନ୍ତୁ, ଏବେ ସାହୁନକୁ ମନ୍ଦିରର କାମ ସାରିକି ସାହୁନକୁ ଏବେ ଅଙ୍ଗନବାଡ଼ିରୁ ନେଇଯାଉଛି। କେତେ କଥା କହୁଛି। ମୁଁ କହୁଛି ଏଠି ସବୁ ପିଲା ଖାଉଛନ୍ତି, ମୁଁ ତୁ ଭାତ ଡାଲି ଖାଉନୁ, ଅଣ୍ଡା ସିଝା। ନା ନା ନା, ମୁଁ ଅଣ୍ଡା ଖାଇବିନି, ମୁଁ ଘରେ ଗଲେ ଖାଇବି। ମୁଁ କହିଲି ହଉ ତାହେଲେ ମୁଁ କେମିତି କ'ଣ କରିବି, ଠାକୁରଙ୍କ ପାଦୁକା ଆଣିଛି, ଅଣ୍ଡା କେମିତି ନେବି, ତୋ ବ୍ୟାଗରେ ରଖିଦେ ଅଣ୍ଡା। କହୁଛି ନାଇଁ ନାଇଁ, ମୋ ବ୍ୟାଗ ଆଇଁଷ ହେଇଯିବ। ରଖିଦେ। ଆରେ କକ କରିବି କାଖ ବୋପା ମା କକ ଆଇଲା ଲୋ, କକ ଆଇଲା ଲୋ, କକ ଲୋ, କକ ଆଇଲା ଲୋ। ଡକ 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 ଡକ। ଆରେ ଚାଲନ୍ତୁ, ରଶ୍ମିତାର ମୋର ଏବେ ଜଭରି ପାଟି କଲି ତାକୁ। ଆସିକି ଏବେ ଭାଇନାଟା ଖୋଲୁଛନ୍ତି ଷ୍ଟାବିଲାଇଜରଟା, ଆକ୍ଚୁଆଲି ନେବେ ତିଆରି ହେବା ପାଇଁ। ଷ୍ଟାବିଲାଇଜର ଟିକେ କ'ଣ ତାର ଭିତରୁ ହେଇଯାଇଛି ଯେ ଦ୍ୱିପହର ଟାଇମ୍ରେ ଏସି ବିଲକୁଲ ବି ଚାଲୁନି, ଓଲଟି ଘର ଗରମ ହେଇଯାଉଛି। କିନ୍ତୁ ସନ୍ଧ୍ୟାବେଳେ ରାତି ଯାକ ମାନେ ଟିକେ ଖରା କମିଗଲା ପରେ ଠିକ୍ଠାକ୍ ଚାଲୁଛି। ଘର ଗାଁ ଜାଗାରେ ଲଗାଉଛନ୍ତି ସମସ୍ତେ ନା, ତ ଜମା ଚାଲୁନି, ଭୋଲ୍ଟେଜ୍ ପାଉନି। ତ ଭାଇନା ନେଉଛନ୍ତି ଷ୍ଟାବିଲାଇଜର, ଏକ୍ସଚେଞ୍ଜ ହେବ କି ତିଆରି ହେବ କ'ଣ ହେବ ଜଣା ନାହିଁ, କାହିଁକିନା ଗ୍ୟାରେଣ୍ଟି ପିରିୟଡ଼ ଅଛି। ଆଉ ଏମିତି ହେଇକି ଏବେ ଚାଲନ୍ତୁ, ରଶ୍ମିତାର ମୁଁ ଜଭରି ପାଟି କଲି। ଆକ୍ଚୁଆଲି ମୁଁ ପିଲାଙ୍କୁ ଗାଧେଇ ପାଧେଇକି ଦେଲି। ମୁଁ କହିଲି ତୁ ନେ, ପିଲାଙ୍କୁ ଗାଧେଇ, ବାବୁକୁ, ସାହେବକୁ, ଶେଖରକୁ, ସମସ୍ତଙ୍କୁ ଗାଧେଇ ଦେଲି। ମୁଁ କହିଲି ଗାଧେଇ ଦେଲି, ତୁ ପିଲାଙ୍କୁ ଦୁଇଟାଙ୍କୁ ଖାଇବାକୁ ଦେଇଦେ, ଖାଇବାକୁ ଶୁଆଇ ଦେ, ତାପରେ ତୋର ତୁ ଚାହୁଁ। ସେ ପିଲା ଗାଧେଇ ନାହାନ୍ତି, ପିଲାଙ୍କୁ ଗାଧେଇ, ପିଲା ସବୁ ଖରା ତରାରେ ବୁଲୁଛନ୍ତି, ଗାଧେଇ ପାଧେଇ ସେ ବସିକି ମୋବାଇଲ ଦେଖୁଛି।
ସେ ଗୋଟେ ପିଲା ସେଇଟା ବାନ୍ତି କଲାଣି, ଗୋଟେ ପିଲା ଖାଲି ଘର ଚାରିକାନି। ଖରାରେ ଛୋଟ ପିଲା ଗୁଡ଼ା ଯଦି ବାହାରେ ବୁଲିବେ, କ'ଣ ହେବେ ତାଙ୍କ ଅବସ୍ଥା? ସେ ଜଭରି ପାଟି ଗଲେ। ଆରେ, ରୋଷେଇବାସ ସରିଲା, ଆମେ ଆମର ଯାହା କାମ ଅଛି କରିଦେବା, ରୁମ୍ ଭିତରେ ପଶିଯିବ, ତାପରେ ଆମ ମୋବାଇଲ କାମ, ଆମର ଭିଡ଼ିଓ କାମ ଯାହା ଅଛି କରିବ। ମୁଁ ଆକ୍ଚୁଆଲି ସେମିତି ହିଁ କରିକି ବାବୁକୁ ମଣିଷ କରିଛି। କେହି ବି ମୋତେ ଧରି ନାହାନ୍ତି। କିନ୍ତୁ ଏହା ବେଳକୁ ତ ଆପଣମାନେ ଦେଖୁଥିବେ ନିଜେ, ମୁଁ ପିଲାଙ୍କର ସବୁ ଦାୟିତ୍ୱ ନେବା, ଯେମିତିକି ତାଙ୍କୁ ଧରିବା, ତାଙ୍କୁ ଦିନ ରାତି ଜଗିକି ରଖିବା, ସବୁ କରିବି। ସେ ତାର ଟାଇମ୍ରେ ଯେଉଁ କାମ ନୁହେଁ, ଦ୍ୱିପହର ଉଦୁ ଉଦିଆ ଖରାରେ ପିଲା ଖରା ତରାରେ ବୁଲୁଥିବ, ସେ ମୋବାଇଲ ଦେଖିବ। ଏଇଥିପାଇଁ ପାଟି କରିକିନା ଆସିଲି। କାମ କରିବାର ଗୋଟେ ହଁ ଘଣ୍ଟେ ଅଧଘଣ୍ଟା ଆମେ ପୁରା ମନ ଲଗେଇକି କାମ କରିଦେବା, ଗଲା କାମ ଶେଷ। ତାପରେ ଆମେ ଆମର ଯାହା କାମ ଅଛି କରିବା। ଆଉ ପିଲା ଛିଡ଼ା ଇଆଡ଼େ ବୁଲୁଥିବେ, ଆମେ ସିଆଡ଼େ ମୋବାଇଲ ବସିକି ଚିପୁଥିବା। ହଁ, ବାବୁଟା ବଡ଼ ହେଇଗଲାଣି, ହଁ, ସେ ତାର ଆପେ ନିଜେ କାମ କିଛି ଗୋଟେ କରିଦେବ। ସେ ଛୋଟ ପିଲାଟା କରିବେ ଟିକେ, ତାଙ୍କ କଥା ଦେଖିବାକୁ ପଡ଼ିବ। ସେ ନାହିଁ, ତୁ, ମୁଁ ତାକୁ କହିଲି, ତୁ 4ଟା ବେଳେ ଭିଡ଼ିଓ ଅପଲୋଡ଼ କରିବୁ, କାରଣ ତୋ ଛୁଆ ଲାଗିବେ ତ, ଯାହାହେଲେ ତୋ ଛୁଆ ତୋ ପାଖରେ ବେଶୀ ସମୟ ରହିବେ ନା, ଛୁଆ ଲାଗିବେ। ସେ ସେଇ ମୁଁ 10ଟା ବେଳକୁ ପୋଷ୍ଟ କରିବି ବୋଲି ସେ 10ଟା 11ଟା ବେଳକୁ ପୋଷ୍ଟ କରିବ। ଖାଲି ତ ନାନୀ ଯାହା କରିବ ସେୟା କରିବି। ଆଉ ଚାଲନ୍ତୁ, ଦେଇକି ମୁଣ୍ଡ ପୁରା ଟେନସନ୍ ହେଇଗଲା। ଏଇ ଖରା ହେଲା ମାନେ ମୁଁ ଭାଇ ଚିଡ଼ଚିଡ଼ି ମୋତେ ଦ୍ୱିପହର ଟାଇମ୍ଟା। ମୁଁ କହୁଛି କେମିତି ରୋଷେଇବାସ ସରିବ, ମୁଁ ପିଲାଙ୍କୁ ଧରି ଦେଉଛି, ତୁ ତୋର ରୋଷେଇବାସ ସାରେ, ତାପରେ ମୁଁ ପିଲାଙ୍କୁ ତୋତେ ଦେବି। ଏପର୍ଯ୍ୟନ୍ତ ହେଲାଣି ଯେ ପିଲାଙ୍କୁ ସବୁ ଧରିକି ରୁମ୍ରେ ବସିଥିଲି। ଆଉ ପୁଣି ସେଠି ଯେମିତି ଦେଖିଲି ଘର ଦ୍ୱାର ଅସନା ମସନା ହେଇଛି, ମୁଁ କହିଲି ନାଇଁ, ଆଉ ସମ୍ଭାଳି ପାରିବିନି। ସେଠୁ ଶେଖରକୁ ବସେଇକି ଚେୟାରରେ ଗୋଟେ ମୁଣ୍ଡ ଘର ସବୁଆଡ଼ ଓଳା ଓଳି ଧୁଆ ପୋଛା ଯାହା ଯେମିତି ଥିଲା ସବୁଆଡ଼େ ପରିଷ୍କାର କରିକି ଆସିଲି। ତାପରେ ଏବେ ବେଳକୁ ତାର ତାକୁ ଜବରି ପାଟି ରାଗିଲି। ତେଣୁ ଚାଲନ୍ତୁ, ଭାଇନା ତ ଏବେ ଯିବେ ହେଲା କୁଆଡ଼େ ଷ୍ଟାବିଲାଇଜର ତିଆରିକୁ, ତିଆରିକି ଆସିଲା ପରେ କଥା ହେବା। ଆପଣମାନେ ଯଦି ବ୍ଲଗ୍ ଟିକେ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ କ'ଣ କରିବି, ସେଇ ବ୍ଲଗ୍ଟା ଅଧା ବନେଇଥିଲି ତ ବହୁତ ସାରା କୋଶ୍ଚିନ୍ ବି ମୋତେ ଆସିଥିଲା, ଯେମିତିକି ଜଣେ ଦୁଇ ଜଣ ପଚାରିଥିଲେ କମେଣ୍ଟ ବକ୍ସରେ କି ମାନସ ଭାଇର ଆପଣଙ୍କର କ'ଣ ହେଇଥିଲା, କାହିଁ ପାଟିତୁଣ୍ଡ ହେଉଥିଲେ, ପାଟିତୁଣ୍ଡ ହେଇଥିଲେ ବା କଥା ହେଉନଥିଲେ। ମମି ମୋତେ ବୁଝାଉଥିଲା ଯେମିତି ସେ ବ୍ଲଗ୍ଟା ମୁଁ ଅପଲୋଡ଼ କରିଥିଲି ସାହୁନର ବର୍ଥଡ଼େ ଦିନ। ଆକ୍ଚୁଆଲି ମାନସ ଭାଇର ମୋର ଝଗଡ଼ା ହେଇଯାଇଥିଲୁ। ଝଗଡ଼ା ମାନେ ଫୋନ୍ରେ ଝଗଡ଼ା ହେଇଥିଲୁ। ଆମର ତ ତାର ମୋର ଛୁଆବେଳୁ ତ ତାର ମୋର ଝଗଡ଼ା ସବୁବେଳେ ହୁଏ, ଟିକେ ଟିକେ କଥାରେ ତାର ମୋର ଝଗଡ଼ା ହୁଏ। ଆଉ ସିଏ ମାନେ କହିବାକୁ ଗଲେ ନା, ଯାହାକୁ ମଣିଷ ବେଶୀ ଭଲ ପାଏ ବା ଯାହା ସହିତ ତାର ବେଶୀ ବଣ୍ଡିଙ୍ଗ ଭଲ ଥାଏ, ତା ସହିତ ବେଶୀ ଝଗଡ଼ା ହୁଏ। ତା ସହିତ ମୋର ଝଗଡ଼ା ହେଇଗଲା। ଝଗଡ଼ା ମାନେ ଫୋନ୍ରେ ମୁଁ କହିଲି, ଦେଖ କୁକୁର, ମୁଁ ତୋ ଦୁଆରକୁ ଯିବିନି ଜମା ବି। ତୁ ଯେତେ ଆସିକି ମୋତେ ଗୋଡ଼ ଧରିଲେ ବି, ମୋ ସ୍ୱାମୀର ଗୋଡ଼ ଧରିଲେ ବି ମୁଁ ତୁମ ଦୁଆରକୁ ଜମା ଯିବିନି। କହିଲା, ହଉ, ତୋ ଭଳିଆ ଭଉଣୀ ଆସିବା ଦରକାର ନାହିଁ ଆମ ଘରକୁ। ତ ଏମିତି କହିଲା। ମୁଁ କହିଲି, ହଉ ଠିକ୍ ଅଛି, ଆଉ ଯଦି ମୋ ଭଳିଆ ଭଉଣୀ ତୋର ଆବଶ୍ୟକ ନାହିଁ ତମ ଘରକୁ ଯିବା, ତାହେଲେ ଠିକ୍ ଅଛି। ଆଉ ମୁଁ ସେଠୁ କ'ଣ କଲି ନା, ସମସ୍ତଙ୍କୁ ଘରେ ବ୍ଲକ୍ କରିଦେଲି, ଯେମିତିକି ବାବା, ମମି, ମାନସ ଆଉ ମୋ ଭାଉଜ ବି ଯିଏ ଟ୍ୱିଙ୍କଲ୍, ତାକୁ ବି ସମସ୍ତଙ୍କୁ ବ୍ଲକ୍ କରିଦେଲି। ବ୍ଲକ୍ କରିଦେଲା ପରେ ହଁ, ମୋତେ ଜଣେ ବି କମେଣ୍ଟ ବକ୍ସରେ, ଛି ଛି, ତୋ ଘର ଲୋକଙ୍କୁ ତୁ ବ୍ଲକ୍ କରିଦେଉଛୁ। ଆକ୍ଚୁଆଲି ବ୍ଲକ୍ କରିବାର ରିଜନ୍ ଏଇଆ ଥିଲା କି ଯେହେତୁ ମୁଁ ହଠାତ୍ ହଠାତ୍ ରାଗିଥିଲି, ମୁଁ ଜାଣିଛି ମୁଁ ରାଗିବା କଥା ମୋ ବାବା ମମି ଶୁଣିଲା ମାନେ ମୋତେ ବୁଝେଇଦେବେ, ଫୋନ୍ କରିକି ବୁଝେଇଦେବେ। ଏ ଟୋକା ଉପରେ ଯେଉଁ ରାଗଟା ରାଗିଛି, ପାଣି ଫାଟିଯିବ। ତେଣୁ ସେଥିପାଇଁ ମୁଁ ବ୍ଲକ୍ କରିଦେଲି। ଆଉ ଥୋଡ଼ି ନା ମୋ ଭାଇ ମୋତେ କେତେ ବି କଥା କହୁ, ଇଭେନ୍ କ'ଣ ବି କରୁ। ହଁ ହୁଁ।
800 ଟଙ୍କା ଦେଇଦେବ।
ହଁ, ଦିଆହବ।
ଆମେ ଯାଉଛି ତ।
ତମେ ଅନେଇଲ। ଫୋନ୍ ଆଇଥିଲେ କରିଥିଲେ କି ଆଉ? ହଉ, ମୋତେ ଭାରି ବ୍ୟସ୍ତ ଲାଗୁଛି, ମୁଣ୍ଡ ଟେନସନ୍ ହେଇଯାଉ। ଆଉ କହିବିନି ତମେ କାହିଁ? ଆରେ, ମୋତେ ଯଦି ସ୍ନେହ ଆଦର ଦେବ, ମୋ ପାଟିରୁ କିଛି ବାହାରିବନି। ଏମିତି ମୁଁ କହିଦେଲେ ତମର ସବୁ ନଷ୍ଟ ହେଇଯାଉଛି। ଏ କଷ୍ଟ ତମେ ପାଉନ ତ କଷ୍ଟ, ତାହେଲେ ମୋର କଣ ଅଛି? ରଶ୍ମିତା, ମୁଁ କଥା ହଉଛି ରେ ଭାଇନା ସାଙ୍ଗରେ। ମୁଁ କହିବା କଥା, ମୁଁ କହିଦେଲେ ଏମିତି ହେଇଯାଉଛି। ହଉ। ତ ଏଇଥିରେ ଆପଣମାନେ କହିବେ, ଦିଦି କାହିଁ ଭିଡ଼ିଓ ସହିତ ଏତେ କନେକ୍ଟ ହେଇପାରୁନ, 5 ସେକେଣ୍ଡ ବି ଛାଡ଼ୁନାହାନ୍ତି ବସିବା ପାଇଁ ଟିକେ। ଏପର୍ଯ୍ୟନ୍ତ ହେଲାଣି। ଆଜିର ଦିନର ଏଇ ପର୍ଯ୍ୟନ୍ତର ବ୍ଲଗ୍ ବି ମୁଁ ଅଲରେଡ଼ି ବନେଇଛି। ଆପଣମାନେ ଖାଲି ଏଇ ଲୁଗାଟାକୁ ନୋଟିସ୍ କରିଥିବେ। ଯେଉଁଦିନ ବି ଏ ବ୍ଲଗ୍ଟା ଅପଲୋଡ଼ ହେବ, ଆପଣମାନେ ଦେଖିବେ କି ସକାଳୁ 10ଟା 11ଟା ଯାଏଁ କେମିତି ମୋର ସମୟ ଗୁଡ଼ା କଟୁଛି। ଆରେ, କ'ଣ ହଉଛି? ମରିଯିବି କହିଲି ସତ, ଭାରି ବିରକ୍ତି ଲାଗୁଛି। ଭିଡ଼ିଓ ଟିକେ ବନେଇ ଦେବନି କି? ମାନେ 5 ସେକେଣ୍ଡ ସେ ପିଲା ଛାଡ଼ୁନାହାନ୍ତି ମୋତେ, କୋଉ ପୁରରେ ଟିକେ ଶାନ୍ତି ଦଉନାହାନ୍ତି। ଖାଲି ଯୁଆଡ଼େ ଦାଣ୍ଡକୁ ବାହାରିଲେ ମୁଁ ତୋ ସହିତ, ଆମେ ତୋ ସହିତ ଯିବୁ, ଖାଇଲେ ଆମେ ତୋ ସହିତ ଖାଇବୁ, ବସିଲେ ଆମେ ତୋ ସହିତ ବସିବୁ। ଅଧିକ ସ୍ନେହ ଦବା କଥା ନୁହଁ ଜମା ବି।
ହଁ, ତ ଏମିତି ହେଇକି ହେଲା ମାନସ ଭାଇର ମୋର ଟିକେ ପାଟିତୁଣ୍ଡ ହେଇଯାଇଥିଲୁ। ମୁଁ ସେଥିପାଇଁ ବ୍ଲକ୍ କରିଦେଇଥିଲି କି ମୋତେ କେହି ଯେମିତି ଫୋନ୍ କରିକି ବୁଝେଇ ପାରିବେନି ନା, କାହିଁକି ନା ମୋ ନିଜ ମୁଁ ରାଗିଲା ପରେ ନା ମୋ ନିଜ ଉପରେ ନିଜର କଣ୍ଟ୍ରୋଲ୍ ନାହିଁ। ମୋତେ କେତେ ବଡ଼ ବି ଶତ୍ରୁ ହେଇଥାଉ ଭାଇ, ସେ ଯଦି ବୁଝେଇଦେବ ମୁଁ ବୁଝିଯିବି। ହଁ, କେଉଁ ଟାଇପ୍ର ଶତ୍ରୁମାନଙ୍କୁ ମୁଁ ଇଗ୍ନୋର କରେ? ଯେଉଁମାନେ ମୋ ବିଶ୍ୱାସ ଭାଙ୍ଗିଥାନ୍ତି ଆଉ ଯେଉଁମାନେ ମୋତେ ମିଛ କୁହନ୍ତି, ସେଇମାନଙ୍କୁ କେବେ ବି, ସେମାନେ କେତେ ବି ଚେଷ୍ଟା କଲେ ମୋ ସହିତ କନେକ୍ଟ ହେଇପାରନ୍ତିନି। କିନ୍ତୁ ଥୋଡ଼ି ନା ମୋର ଯେଉଁମାନେ ମୋତେ ଚିହ୍ନିଛନ୍ତି ବା ମୁଁ ଯେଉଁମାନଙ୍କୁ ଚିହ୍ନିଛି। ହେ, କ'ଣ କହୁଛୁ? ହଁ, ବା ଦଉନୁ ଆଠେ। ତ ଯେଉଁମାନଙ୍କ ସହିତ ମୁଁ କନେକ୍ଟ ହେଇଛି ଆଉ ସେମାନଙ୍କ ଉପରେ ମୁଁ ଏତେ ରାଗିପାରେନି, ତ ସେଥିପାଇଁ ମୁଁ ବ୍ଲକ୍ କରିଦେଇଥିଲି। ମୋ ନୂଆ ଭାଉଜକୁ ବ୍ଲକ୍ କରିବାର ରିଜନ୍ ଏଇଆ ଥିଲା କି ଘର ଲୋକ କଥା ହେଉଛନ୍ତି ସମସ୍ତେ, ତ ତାକୁ କହିବେ କି ତୁ ଟିକେ କଥା ଟିକେ କନଫରେନ୍ସରେ ଦିଦିକି ଆଣେ, ଆଣିଲେ ଆମେ କଥା ହେଇଯିବା। ବିଷ ଲାଖେ ଲାଗୁଛି ମୋତେ। ଦୁଆର କବାଟ ପାଖରେ ସବୁ ଠିଆ ହେଇଛନ୍ତି। ତ ସେଥିପାଇଁ ମୁଁ ବ୍ଲକ୍ ସେଇଥିପାଇଁ କି ବିଶ୍ୱାସ କରିବିନି ଆପଣ, 5 ମିନିଟ୍ ଗୋଟେ ବସିକି ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ପାରୁନି। ମୋତେ ଏତେ ବିରକ୍ତି ଜଞ୍ଜାଳ ଲାଗୁଛି ଏଗୁଡ଼ାକ, ତ ସେଥିପାଇଁ ବ୍ଲକ୍ କରିଥିଲି। ଆଉ ବାକି ବହୁତ ଜଣ ଥିଲେ, ହେ ତା ଭାଇ ସହିତ ଝଗଡ଼ା କରୁଛି, ଛି ଛି, ତୋତେ ଲାଜ ଲାଗୁନି? ହଁ, ନା, ମୋତେ ଲାଜ ଲାଗୁନି। ଆଉ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଜଜ୍ କାହାକୁ କରୁଛନ୍ତି କାହା ବିଷୟରେ କିଛି ନ ଜାଣିକି, ତାହେଲେ ଆପଣମାନେ ଭୁଲ କରୁଛନ୍ତି। ଗୋଟେ କଥା ଶୁଣନ୍ତୁ, ଜଣେ ରାଜା ଥିଲେ। ସେ ଦିନେ ଚିନ୍ତା କଲେ କି ଆଜି ମୋ ରାଜ୍ୟର ଯେତେ ସାରା ଛୁଆମାନେ ଅଛନ୍ତି ସମସ୍ତଙ୍କୁ କ୍ଷୀରି କରିକି ଖାଇବା ପାଇଁ ଦେବି। ବହୁତ ସୁନ୍ଦର କଥାଟେ, ଆପଣମାନଙ୍କୁ ନିହାତି ଭଲ ଲାଗିବ, ଆପଣମାନେ ମଧ୍ୟ କିଛି ଶିଖିବେ ଏଥିରୁ। ତ ସେ ଦିନେ ଚିନ୍ତା କଲେ, ଆଜି ଯେତେ ସାରା ମୋ ରାଜ୍ୟରେ ଛୁଆ ଅଛନ୍ତି ସମସ୍ତଙ୍କୁ କ୍ଷୀରି କରିକି ଖାଇବାକୁ ଦେବି। ହେଲା, ସେ ଯେଉଁ ଗାଁରେ ଥିଲେ ସେଇ ଗାଁର ରାଜା ଜଣେ ଥିଲେ। ଗାଁର ସବୁ ଛୁଆମାନଙ୍କୁ ଡାକିଲେ। ଏପଟେ କ୍ଷୀରି ବସିଲା, କ୍ଷୀରି ଡେକ୍ଚିରେ କ୍ଷୀରି ଟକ୍ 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 ହେଇକି କ୍ଷୀରି ଫୁଟୁଛି। ସେପଟେ କ'ଣ ହେଇଛି ନା ଗୋଟେ ଚିଲ ଗୋଟେ ସାପଟାକୁ ନିଜ ନଖରେ ଧରିକି ଉଡ଼ି ଉଡ଼ି ଯାଉଥିଲା। ଅକସ୍ମାତ ସେ ସାପ ସେ କ୍ଷୀରି ଡେକ୍ଚି ଭିତରେ ଖସି ପଡ଼ିଲା। କ୍ଷୀରି ଡେକ୍ଚି ଭିତରେ ଯେତେବେଳେ ଖସି ପଡ଼ିଲା, ଅଟୋମେଟିକ୍ ସାପ ତା ଭିତରେ ମରିଗଲା। ଯେତେବେଳେ କ୍ଷୀରି ପୁରା ବିଷାକ୍ତ ହେଇଗଲା। କିନ୍ତୁ ରାଜାଙ୍କୁ ଏ କଥାଟା ଜଣା ନାହିଁ। ରାଜା କ'ଣ କଲେ? ସମସ୍ତଙ୍କୁ ଛୁଆମାନଙ୍କୁ କ୍ଷୀରି ଖାଇବାକୁ ଦେଲେ। ଯେତେବେଳେ କ୍ଷୀରି ଖାଇବାକୁ ଦେଲେ, ସେ ଛୁଆମାନେ ସେଠି ସମସ୍ତେ ସ୍ପଟ୍ ଡେଥ୍ ହେଇଗଲେ, ମାନେ ସମସ୍ତେ ମୃତ୍ୟୁ ମରିଗଲେ। ତାପରେ ସେଠୁ ରାଜା ଚିନ୍ତା କଲେ, କ'ଣ ଅସୁବିଧା ହେଲା ଯେ ଛୁଆମାନେ ମରିଗଲେ? ତାପରେ କିଛି ଗାଁ ଲୋକଙ୍କୁ ଖାଇବାକୁ ଦେଲେ କ୍ଷୀରି। ତାପରେ ଦେଖିଲେ ଗାଁ ଲୋକ ବି ସବୁ ମରିଗଲେ। ତାପରେ ଯେତେବେଳେ ନିଜେ ରାଜା କହିଲେ କ'ଣ ଅସୁବିଧା ହେଲା ମୁଁ ଦେଖି ଚାଖେ, ତ ନିଜେ ରାଜା ଖାଇକି ମଧ୍ୟ ମରିଗଲେ। ଯେତେବେଳେ ଏମାନେ ସମସ୍ତେ ମରିଗଲେ, ସମସ୍ତଙ୍କ ଆତ୍ମା ଗଲା ଯମପୁରକୁ। ଚିତ୍ରଗୁପ୍ତ ଆଉ ଯମରାଜ ଦୁଇ ଜଣ ଚିନ୍ତା କଲେ, ଏଇ ଯେଉଁ ଘଟଣାଟି ଘଟିଲା ଏଥିରେ ଦୋଷ କାହାର? ଚିଲର ଦୋଷ ନା ସାପର ଦୋଷ ନା ରାଜାଙ୍କର ଦୋଷ ନା ଗାଁ ଲୋକଙ୍କର ଦୋଷ ନା ଛୁଆର ଦୋଷ? ତେଣୁ ଏଇଟା କାହାର ଦୋଷ ଯେ ଆମେ କାହାକୁ ଦଣ୍ଡ ଦେବା? ତ ଚିତ୍ରଗୁପ୍ତ କୌଣସି ବି ଉପାୟ ପାଇଲେ ନାହିଁ କି ଏଥିରେ ଦୋଷ କାହାର। ବିଷାକ୍ତ ଯେଉଁ କ୍ଷୀରି ହେଲା, ସମସ୍ତେ ଖାଇକି ମଲେ, ଏତେ ଏଇ ଇନସିଡେଣ୍ଟରେ କାହାର ଦୋଷ? ତ କାହାର ଦୋଷ ବି ସେ ପାଇଲେ ନାହିଁ। ସେତେବେଳେ ରୂପ ଧାରଣ କରି, ସାଧାରଣ ମାନବ ରୂପ ଧାରଣ କରି ଆସିଲେ। ଯେଉଁ ଗାଁରେ ରାଜା ଯେଉଁ ଗାଁରେ ମରିଥିଲେ ବା ଯେଉଁ ଗାଁରେ ଛୁଆମାନେ ମରିଥିଲେ, ସେଇ ଗାଁକୁ ଚିତ୍ରଗୁପ୍ତ ଆଉ ଯମରାଜ ଆସିଲେ। ଆସି ଆସି ରାସ୍ତା ପାଇଲେନି ଆକ୍ଚୁଆଲି ରାଜାଙ୍କ ଘର କେଉଁଟା। ଜଣେ ଦୋକାନୀ ଥିଲେ, ତାଙ୍କୁ ପଚାରିଲେ, ଆଉ ଯେଉଁ ରାଜା ଏବେ ମଲେ ବା ଯେଉଁ ଛୁଆମାନେ ଏବେ ମରିଗଲେ ତାଙ୍କର ଘରଟା କୁଆଡ଼େ? ସେ କହିଲେ, ଆଜ୍ଞା ସିଆଡ଼େ, କିନ୍ତୁ ଆପଣ ଯାଆନ୍ତୁନି, କାହିଁକିନା ସେ ରାଜା ନୁହଁ, ସମସ୍ତଙ୍କୁ ବିଷ ଦେଇକି ମାରିଦେଉଛି। ସେଇଠୁ ଚିତ୍ରଗୁପ୍ତ ଆଉ ଯମରାଜ ସେଇଠି ଚିନ୍ତା କଲେ, ଆରେ ସେ ଯେଉଁମାନେ ମରିଛନ୍ତି ତାଙ୍କର ଦୋଷ ନୁହଁ, ଦୋଷ ତ ଏଇ ଦୋକାନୀ ବାଲାର, ଯିଏକି ଘଟଣାର ସତ୍ୟାସତ୍ୟ ନ ଜାଣିକି ଅନ୍ୟ ଜଣଙ୍କ ଉପରେ ଆଙ୍ଗୁଳି ଉଠାଉଛି। ତେଣୁ ଦଣ୍ଡ ତ ସେମାନଙ୍କୁ ନୁହଁ, ଦଣ୍ଡ ୟାକୁ ଦିଆଯିବ, ଇଏ ଯେଉଁଦିନ ମରିବ ଆକୁ ସେଦିନ ଦଣ୍ଡ ଦିଆଯିବ। କାହିଁକି ନା ଆମେ ଯେତେବେଳେ ଅନ୍ୟ ଜଣଙ୍କର ସତ୍ୟତା ବିଷୟରେ ନ ଜାଣିଥାଉ, ଅନ୍ୟ ଜଣଙ୍କର ଭୁଲ ବିଷୟରେ ସତ ଘଟଣା କ'ଣ ନ ଜାଣିଥାଉ, ତାକୁ ଆମେ ଆଙ୍ଗୁଠି ଉଠାଉନା, ତାକୁ ଆମେ ଦୋଷ ଦଉନା, ସେଇ ପାପଟା ଆମ ଖାତାରେ ଲେଖା ହେଇଯାଏ। ତେଣୁ ସେମାନେ ଯେଉଁ ସବୁ ମରିଥିଲେ, ସବୁତକ ଭୁଲର ପାପ ଏ ଦୋକାନୀବାଲା ଖାତାରେ ଲେଖା ହେଲା। କାହିଁକି ଲେଖା ହେଲା ନା ଏ ସତ ଘଟଣା କ'ଣ ଜାଣିନି, ସାପ ପଡ଼ିକି ମଲାରୁ ସେ ରାଜା ଅଜାଣତରେ ସେ ଖାଇବାକୁ ଦେଲେ କ୍ଷୀରି, ଛୁଆମାନେ ମଲେ, ସେ କଥା ସେ ନ ଜାଣିକି, ସତ୍ୟାସତ ଘଟଣା ନ ଜାଣିକି ହଠାତ୍ ଦୋଷ ଦେଇଦେଲା ରାଜାଙ୍କୁ କି ସେ ରାଜାଙ୍କ ଆଡ଼େ ଘର ଆଡ଼େ ଯାଆନ୍ତୁନି, ସେ ବିଷ ଦେଇକି ସମସ୍ତଙ୍କୁ ମାରି ଦେଉଛନ୍ତି। ତେଣୁ କାହାକୁ ଜଜ୍ କରିବା ବନ୍ଦ କରନ୍ତୁ। କାହା ବିଷୟରେ ନ ଜାଣି ନ ଶୁଣି 2 ମିନିଟ୍ 5 ମିନିଟ୍ର ଭିଡ଼ିଓ ଦେଖିଲେ ଆପଣମାନେ କାହାର ଭିତର କଥା ଜାଣିପାରିବେନି। ବହୁତ କିଛି ଜିନିଷ ଲାଇଫ୍ରେ ଅଛି ଯାହା ଏକ୍ସପ୍ଲେନ୍ କରି ହୁଏନି କି ଦେଖେଇ ବି ହୁଏନି। ତେଣୁ ମୁଁ ଆପଣମାନଙ୍କ ଠାରୁ ଛୋଟ ଆଉ ଏତେ ବି ମୋର ଜ୍ଞାନ ନାହିଁ, ଫିର୍ ବି ମୋ ନିଜ ଜୀବନଶୈଳୀ ଭିତରୁ, ଦୈନନ୍ଦିନ ଜୀବନରେ ଯାହା ଘଟେ ସେଇ ଭିତରୁ ଆପଣମାନଙ୍କୁ କିଛି ବୁଝାଏ ଆଉ କିଛି କୁହେ। ଆଶା କରୁଛି ଆପଣମାନଙ୍କୁ ଏଇ ଷ୍ଟୋରିଟି ଭଲ ଲାଗିଥିବ। ତେଣୁ ଅନୁରୋଧ ନିହାତି କରିବି, ଆମେ କେବେ ବି କାହା ବିଷୟରେ ନ ଜାଣିକି ଆମେ ସେଇ ଜିନିଷଟା କାହାକୁ ଆଙ୍ଗୁଠି ଉଠେଇବା କଥା ନୁହଁ, କାହିଁକିନା ସେଇ ପାପଟା ନା ଆମ ଖାତାରେ ଲେଖା ହୁଏ, ଆମେ ମହାପାପୀରେ ଗଣା ହଉ, ସେ ଲୋକ ନୁହେଁ। ତେଣୁ ବହୁ ଜଣ ଯେମିତି ମୋ ବିଷୟରେ ନ ଜାଣିକି ଜଣେ ଜଣେ ବ୍ୟାକଲେସ୍ ବ୍ଲାଉଜ୍ ପିନ୍ଧିଦେଲେ କ'ଣ ସେ କ୍ୟାରେକ୍ଟରଲେସ୍? ଯେମିତି ମୋତେ ପସନ୍ଦ ବ୍ୟାକଲେସ୍ ବ୍ଲାଉଜ୍, ଏବେ ନୁହେଁ, ମୁଁ ମୋର ବାହାଘର ପୂର୍ବରୁ ବି ମୋ ଡ୍ରେସ୍ ଗୁଡ଼ା ବହୁତ କମ୍ ଦାମର କପଡ଼ା ଥାଏ, ବାକି ମୁଁ ତାକୁ ଏମିତି ଷ୍ଟାଇଲିସ୍ କରି ବନେଇଥାଏ, ତିଆରି ଥାଏ, ସମସ୍ତେ କୁହନ୍ତି ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି, ବହୁତ ୟୁନିକ୍ ଲାଗିଛି। ବହୁତ ଷ୍ଟାଇଲିସ୍ କରି ମୁଁ ତାକୁ ବନାଏ। ଷ୍ଟାଇଲିସ୍ ମାନେ ଏମିତି ଝରି ଝୁମ୍ପା କିଛି ଓଳାଏନି, ଟିକେ ବ୍ୟାକଲେସ୍ ପିନ୍ଧେ, ପୁରା ଲଙ୍ଗର ଚେନ୍ ଲଗେଇକି ପିନ୍ଧେ, ପୁରା ଫିଟିଂ ବାଲା ପିନ୍ଧେ, ଭଲସେ ପିନ୍ଧେ। ମୁଁ ବହୁତ କମ୍ ଦାମର କପଡ଼ା ପିନ୍ଧିଛି। ଏମିତି ମୁଁ ଆଜିକା ଡେଟ୍ ତ ଝିଅମାନେ 4000, 5000 ଏମିତି ଟଙ୍କାର କପଡ଼ା ପିନ୍ଧୁଛନ୍ତି ନା। ମୁଁ ମୋ ବାହାଘର ପୂର୍ବରୁ କଥା କହୁଛି, ମୁଁ ସବୁବେଳେ ମୋ ମାଇଣ୍ଡରେ ଗୋଟେ ଚିନ୍ତା କି ଯଦି ମୋତେ 2000 ଟଙ୍କା ଦିଆଯାଇଛି ନା, ମୁଁ ସେଥିରେ ଚାରି ହଳ କପଡ଼ା ପିନ୍ଧିବି, ଚାରି ପ୍ରକାର ପିନ୍ଧିବି। ମୋତେ ଗୋଟେ ଥରରେ ପିନ୍ଧିଲେ, କାହିଁକିନା ଗୋଟେ ଥର ଗୋଟେ ଜିନିଷ ପିନ୍ଧିଦେଲା ପରେ ନା ମୋତେ ଇଚ୍ଛା ଲାଗେନି ସେଥିରେ, ମୋତେ ଆଗ୍ରହ ସେତେ ନଥାଏ ଡ୍ରେସ୍ରେ। ତ ସେଥିପାଇଁକା ମୋର ଏବେ ନାହିଁ ପିନ୍ଧିବାର ଶୈଳୀ ମୋର ମୋ ବାହାଘର ପୂର୍ବରୁ। ଆଉ ହଁ, ମୁଁ ବ୍ୟାକଲେସ୍ ବ୍ଲାଉଜ୍ ପିନ୍ଧିବା ପାଇଁ ଭଲ ପାଏ, ତା ମାନେ କ'ଣ ମୁଁ କ୍ୟାରେକ୍ଟରଲେସ୍? କ୍ୟାରେକ୍ଟରଲେସ୍ କାହାକୁ କୁହାଯାଏ? ଶୁଣନ୍ତୁ, ମନ ଆତ୍ମା ଯାହାର ପବିତ୍ର, ମନ ଆତ୍ମା ଯାହାର ନିର୍ମଳ, ତାଠାରୁ ଚରିତ୍ରବାନ ମଣିଷ କେହି ନାହିଁ। ଆଉ ଏ ଶରୀରରେ କ'ଣ ଅଛି? କିଛି ନାହିଁ ଏ ଶରୀରରେ। ଏ ଶରୀର ଶୁଣନ୍ତୁ, ମୁଁ ଏଇନା କହିବି ଭାଇନା ମୋତେ ବହୁତ ଭଲ ପାଉଛନ୍ତି, ମୋଠି ଏଇନା ଜୀବନ ଅଛି, ସେ ମୋତେ କୌଣସି ଆଡ଼େ ବି ଛାଡ଼ିବେନି। ମୋ ସ୍ତ୍ରୀ ସବୁଠି କହି ବୁଲିବେ ମୁଁ ତାକୁ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ହଁ, ମୋତେ ସେ ଭଲ ପାଆନ୍ତି, ମୋର ଏଇ ସୁନ୍ଦର ଶରୀରକୁ ଭଲ ପାଆନ୍ତି ବା ଏଇ ସୁନ୍ଦର ଅଛି ଚେହେରା ଅଛି, ହଁ, ମନକୁ ବି ଭଲ ପାଆନ୍ତି, କିନ୍ତୁ ଭଲ ପାଇବା ଦରକାର ଗୋଟେ ମଣିଷର ଆତ୍ମାକୁ। ଶୁଣନ୍ତୁ, ମୁଁ ଏଇନା ମରିଯିବି, ଭାଇନା କ'ଣ ମୋର ଏଇ ଶରୀରକୁ ଚାହିଁଲେ ବି ତାଙ୍କୁ 10,000 ଲୋକ ଯଦି କହିବେ ତମେ ତ ଏତେ ଭଲ ପାଉଥିଲ ତମ ସ୍ତ୍ରୀକି, ଦେଖ ତମ ସ୍ତ୍ରୀକି ତମେ ରଖୁନ ମଲା ପରେ ବି, କେବେ ସେ କହିବେ ରଖିବା ପାଇଁ? କେବେ କହିବେ କି ଜଲ୍ଦି ବିଦା କର ତା ଶରୀରକୁ ବେଗରି ଜାଳ ନେଇକି ପୋଚା ହେଇଯିବ, ଦୁର୍ଗନ୍ଧ ହେବ, ସ୍ମେଲ୍ ହେବ? ନିହାତି କହିବେ। ଗୋଟେ ଘଣ୍ଟା ବି ସେ ଅଧିକ ରଖିପାରିବେନି। କିନ୍ତୁ ଗୋଟେ ମଣିଷ ଜଣକ ମନକୁ ଭଲ ପାଇବା ଦରକାର। ଏ ଶରୀରରେ କିଛି ନାହିଁ, ଏ ସବୁ ତୁଚ୍ଛ। ଏଇ ଯେଉଁ ଶରୀର ନାହିଁ, କେବଳ ଗୋଟେ ଖୋଳା। ଅସଲି ଖୋଳା ଭିତରେ ସୁନା ତ ଏଇଠି ଅଛି, ବୁଝିଲେ? ତେଣୁ ଯେତେ ଜଲ୍ଦି ଆମେ ଆମ ଜୀବନକୁ ବୁଝିଯିବା ନା, ସେତେ ଜଲ୍ଦି ଆମର ବୁଦ୍ଧି ଉଦୟ ହେବ, ଜ୍ଞାନ ଉଦୟ ହେବ। ତେଣୁ କାହା ବିଷୟରେ କିଛି ନ ଜାଣି, କାହା ବିଷୟରେ କିଛି ନ ବୁଝି, କାହାର ପର୍ସନାଲ୍ ଲାଇଫ୍ ଯେ ମୁଁ କହୁଛି ଆପଣମାନଙ୍କ ଆଗରେ ବହୁତ କିଛି, କିନ୍ତୁ ଶୁଣନ୍ତୁ, କିଛି ବି ଏମିତି କଥା ଅଛି ମୁଁ ଆପଣମାନଙ୍କ ଆଗରେ କହିପାରେନି। କାହିଁ କହିପାରେନି? ସେଟା କହିବାର ଯୋଗ୍ୟ ନୁହଁ। ସେଟା ମୁଁ ନିଜେ ନିଜେ ଷ୍ଟ୍ରଗଲ୍ କରିବି, ସେଟା ମୁଁ ନିଜେ ନିଜେ ସର୍ଟ ଆଉଟ୍ କରିବି। ଆଉ ଯେଉଁଟା ମୁଁ ଆପଣମାନଙ୍କ ଦ୍ୱାରା କହିଲେ ସର୍ଟ ଆଉଟ୍ ହେଇଯିବ, ସେଇଟା ତ ନିହାତି କହିବି। ଦେଖନ୍ତୁ, ଆଜି ଗୋଟେ କଥା କହୁଛି। ବାବୁ ସେଠି ଆଜି ସ୍କୁଲରେ ଆଜି ମିଛ କହିଛି, ପାଠ କାଲି ଗଣିତ ପାଠ କରିକି ନେଇନି। ଆଜି ମୁଁ ସ୍କୁଲରେ ଟିଫିନ୍ ଦେବାକୁ ଗଲେ ସାର୍ କହିଲେ, କୀର୍ତ୍ତି କହୁଛି କି ମୋତେ କାଲି ଟାଇମ୍ ହେଲାନି। ସେ କ୍ଲାସରୁମ୍ରେ ତାକୁ ମୁଁ ବହେ ପିଟିଲି। କାହିଁ ପିଟିଲି କହିଲେ? ଛୁଆମାନଙ୍କ ଆଗରେ ତ ଦୁଇ ଚାପୁଟା ମାଇଲେ ନା ତ ଲାଜ ଲାଗିବ କି ମୋ ମାମା ଆଉ କାଲି ଆସିକି ମୋତେ ଏଠି ବାଡ଼େଇବନି ତ, ତା ସାଙ୍ଗମାନଙ୍କ ଆଗରେ ତା ମୁହଁ ଛୋଟ ହେଇଯିବ, କାରଣ ବାଟ ପାଇବନି ପାଠ କରିବା ପାଇଁ। ତ ବହୁତ ସାରା ବାଟ ଅଛି ଆମକୁ। ତା ଅର୍ଥ ନୁହେଁ ଯେ